16 ତାରିଖ ଦିନ ବଡ଼ ମେଡ଼ିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେ ଅଗ୍ନିକାଣ୍ଡ ତା ମନୁଷ୍ୟକୃତ ଏବଂ ବ୍ୟବସ୍ଥାଗତ ତ୍ରୁଟି ପାଇଁ ଏ ଅଗ୍ନିକାଣ୍ଡ ଘଟିଲା। 13ଟା ଲୋକଙ୍କର ପ୍ରାଣ ଗଲା। ଯେଉଁମାନଙ୍କର ପ୍ରାଣ ଗଲା, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଲେ ନାହିଁ। ଆମେ ଦାବି କରୁଛୁ, ସେମାନଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ସେ ବି ଇସ୍ତଫା ଦେଉନାହାନ୍ତି ଏବଂ ନୈତିକତା ଦୃଷ୍ଟିରୁ ସରକାରଙ୍କର ଯେଉଁ କର୍ତ୍ତବ୍ୟ ସରକାର ମଧ୍ୟ କରୁନାହାନ୍ତି କି ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କି ବହିଷ୍କାର କରୁନାହାନ୍ତି। ତେଣୁ ଆମର ଦାବି ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କର। ସେ ଯଦି ଇସ୍ତଫା ନ ଦେବେ, ତାହେଲେ ସରକାର ତାଙ୍କୁ ବହିଷ୍କାର କର। ଏବଂ ତୃତୀୟ ଦାବି ହେଉଛି, ବର୍ତ୍ତମାନ ବଡ଼ ମେଡ଼ିକାଲରେ ବିଭିନ୍ନ ବିଭାଗରେ ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି ଏବଂ ଡାକ୍ତର ନାହାନ୍ତି। 50 ଭାଗ ଡାକ୍ତର ନାହାନ୍ତି। ତାର ନିଯୁକ୍ତି ହେବା ଦରକାର ଏବଂ ନର୍ସ, ସ୍ୱାସ୍ଥ୍ୟକର୍ମୀ 60 ଭାଗ ଫାଙ୍କା, ସେଗୁଡ଼ିକ ପୂରଣ ହେବା ଦରକାର। ଏବଂ ତୃତୀୟ ଦାବି ହେଉଛି, ବଡ଼ ମେଡ଼ିକାଲ ଭିତରେ ଯେଉଁ ବାହାର ସଂସ୍ଥା, ଯେଉଁଟା ଆଉଟସୋର୍ସିଂ ସଂସ୍ଥା, ଟେଷ୍ଟ ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ପରୀକ୍ଷା ନିରୀକ୍ଷାର ମେସିନ୍ ଠାରୁ ଆରମ୍ଭ କରି ସବୁଗୁଡ଼ିକ ବାହାର ସଂସ୍ଥା ଠିକା ନେଇଛନ୍ତି। ବାହାର ସଂସ୍ଥାକୁ ସେଠୁ ବାହାର କରାଯାଉ, ସମସ୍ତ ଜିନିଷ ସରକାର ପରିଚାଳନା କରନ୍ତୁ। ଏହି ଦାବିରେ ଆଜି ଆମର ବିଭିନ୍ନ ନାଗରିକ ସଂଗଠନମାନଙ୍କ ତରଫରୁ ଆଜି ଗଣଧାରଣା ଅନୁଷ୍ଠିତ ହେଉଛି। ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।